ପିଲାଟି ଦିନରୁ ମାଆକୁ ହରାଇଥିଲେ, ଏବେ ବାପାଙ୍କୁ ହରାଇ ବେସାହାରା ଗୀତାଞ୍ଜଳି। ଆଗକୁ କେହି ନାହିଁ କି ପଛକୁ ବି। ପାହାଡ଼ ଉପରେ ଭଙ୍ଗା ଝାଟିମାଟି ଘର, ଆଉ ସେଇ ଘରେ ଏକାକୀ ଗୀତାଞ୍ଜଳିଙ୍କର ବଢ଼ିଲା ବୟସ। ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି ଯୁକ୍ତ 3ରେ ପାଠ ପଢ଼ୁଥିବା ଏହି ଅସହାୟ ଛାତ୍ରୀ।
ବୟସ ବଢୁଛି, ଜୀବନ ବି ଆଗକୁ ଗଡୁଛି। ହେଲେ କେମିତି ବଞ୍ଚିବି? କାହା ଭରସାରେ ବଞ୍ଚିବି? ଆଗକୁ ମୋ ଜୀବନ ଗତିପଥ କୁଆଡ଼େ ଯିବ? ଏମିତି ଅନେକ ପ୍ରଶ୍ନ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଗୀତାଞ୍ଜଳିଙ୍କୁ ବ୍ୟତିବ୍ୟସ୍ତ କରୁଛି। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ହନୁମାନ ମନ୍ଦିର ସାହିର ପାହାଡ଼ ଉପରେ ଏହି ଭଙ୍ଗା ଦଦରା ଘରେ ରୁହନ୍ତି ଅନାଥ ଗୀତାଞ୍ଜଳି ଜୁଣ୍ଡି।
ମାଙ୍କର ମରିଯିବାର 12 ବର୍ଷ ହେଲାଣି, ଆଉ ବାପାଙ୍କର ଏବେ 2 ମାସ ହେବ। ଏବେ ତ ମୁଁ ଜଣେ ହେଇଯାଇଛି, ଆଉ କେମିତି କ'ଣ ପାଠ ପଢ଼ିବି ସେଇଟା ବି ଜାଣିନି। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା କହିଲେ ମୁଁ ଆଗକୁ ଆହୁରି ପଢ଼ନ୍ତି।
ସାଇ ଭାଇ ହେଇକିରି ସେମିତି ଟିକେ କିଏ କିଏ ଭାତ ମୁଠାରେ ଦଉଛି, କିଏ ନ ଦଉଛି, ଏମିତି କରି ସିଏ ଭୋକେ ଶୋଷେ ରହିକିରି ଚଳୁଛି। ଆଉ ଏମିତି ପଢୁଥିଲା ତ ପଢ଼ବାର ଏବେ ଆଉ କିଏ ଦେବାକୁ ନାହିଁ। ଆଉ ତମେ ଟିକେ ସାହାଯ୍ୟ କରତ ବୋଇଲେ ହେତା। ଆଉ
ଫୁଲବାଣୀ ମହାବିଦ୍ୟାଳୟରେ ଯୁକ୍ତ 3ର ପ୍ରଥମ ବର୍ଷରେ ପଢୁଥିବା ଗୀତାଞ୍ଜଳି ଆଜି ଏକା ହୋଇଯାଇଛନ୍ତି। ପିଲାଟି ଦିନରୁ ମା ଆରପାରିକୁ ଚାଲିଯାଇଥିଲେ। 2 ମାସ ତଳୁ ତାଙ୍କ ହାତ ଛାଡ଼ି ପରପାରିର ସଦସ୍ୟ ହୋଇଯାଇଛନ୍ତି ବାପା। ଆଉ ଏବେ ସେ ଅସହାୟ ଅନାଥ। ସାହି ପଡ଼ୋଶୀଙ୍କ ଦୟାରେ ଦିନ କାଟୁଥିବା ଏହି କଲେଜ ପଢୁଆ ଝିଅଙ୍କୁ ସରକାରୀ ଯୋଜନାରେ ସାମିଲ କରି ଥଇଥାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପଢ଼ାପଢ଼ି +3 ପଢ଼ୁଛି, ବହୁତ ଭଲ ଷ୍ଟୁଡେଣ୍ଟଟା, ଭଲ ପଢ଼ୁଛି, ଟ୍ୟୁସନ୍ କରୁଛି ପିଲାମାନଙ୍କୁ, ସାନ ସାନ ଛୁଆମାନଙ୍କୁ ଟିକେ ପଢ଼ାପଢ଼ି କରିଦେଉଛି। ଆମେ ସାହି ପଡ଼ିଶା କିଛି ଟ୍ୟୁସନ୍ କରୁଛୁ ବୋଲି କିଛି ସାହାଯ୍ୟ ବି କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଯେଉଁ ଯୋଜନା କରିଛନ୍ତି ଯେଉଁ ଛୋଟ ପିଲାମାନଙ୍କୁ, କିନ୍ତୁ ଏଇ ଯେଉଁ ଗୀତାଞ୍ଜଳି ଜୁଡ଼ିଙ୍କର 18 ବର୍ଷ ହେଇଯାଉଛି, ଯାହାକି ସେ ବର୍ତ୍ତମାନ ବଡ଼ ହେଇଯାଇଛି। ତା ପାଇଁ କିଛି ସରକାର କିଛି ଯଦି କରନ୍ତୁ।
ବାପା ମା ଛେଉଣ୍ଡ ଗୀତାଞ୍ଜଳିଙ୍କୁ ସରକାର, ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗ କଲେ ସେ ଆଗକୁ ପାଠ ପଢ଼ିପାରନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।